ଥାନା ଅଞ୍ଚଳରେ ଯୁବକଙ୍କୁ ଛୁରୀ ଭୁସି ହତ୍ୟା। ଫାର୍ମରୋଡ଼ ଆତ୍ମା ଅଫିସ ସମ୍ମୁଖରେ ଥିବା ପଡ଼ିଆରେ ଯୁବକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତକ ଜଣକ ହେଉଛନ୍ତି ଫାର୍ମରୋଡର ଉତ୍ତମ ଭୋଇ। ରାତି ପ୍ରାୟ 8:30 ସମୟରେ କିଛି ଯୁବକ ଆତ୍ମା ଅଫିସ ପଡ଼ିଆରେ ବସି କଥା ହେଉଥିବା ସମୟରେ କାହ୍ନା ନାମକ ଆଉ ଜଣେ ଯୁବକ ପଡ଼ିଆକୁ ଆସିଥିଲା ଆଉ ଏହାପରେ ଉତ୍ତମ ଓ କାହ୍ନା ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏଥିରେ କାହ୍ନା ରାଗିଯାଇ ଉତ୍ତମର ବେକକୁ ଛୁରାମାଡ଼ କରିଥିଲା। ଅନ୍ୟ ସାଙ୍ଗମାନେ ତୁରନ୍ତ ଉତ୍ତମକୁ ମେଡିକାଲ ଆଣିଥିଲେ, ହେଲେ ଡାକ୍ତର ଉତ୍ତମକୁ ମୃତ ଘୋଷଣା କରିଥିଲେ। ସେପଟେ ଘଟଣାରେ ପୋଲିସ ଅଭିଯୁକ୍ତ କାହ୍ନାକୁ ଅଟକ ରଖି ଅଧିକ ପଚରାଉଚରା କରୁଛି। ଏନେଇ ଟାଉନ ଥାନା ପୋଲିସ ଏକ ହତ୍ୟା ମାମଲା ରୁଜୁ କରିଛି। ତେବେ ଦୁଇ ସାଙ୍ଗ ମଧ୍ୟରେ ବଚସାରୁ ଛୁରାମାଡ଼ ଅଭିଯୋଗ। ସମ୍ବଲପୁର ଟାଉନଥାନା ଅଞ୍ଚଳରେ ଯୁବକଙ୍କୁ ଛୁରୀ ଭୁସି ହତ୍ୟା। ଫାର୍ମରୋଡ଼ ଆତ୍ମା ଅଫିସ ସମ୍ମୁଖରେ ଥିବା ପଡ଼ିଆରେ ଯୁବକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ। ମୃତକ ହେଉଛନ୍ତି ଫାର୍ମରୋଡର ଉତ୍ତମ ଭୋଇ। ରାତି ପ୍ରାୟ 8:30 ସମୟରେ କିଛି ଯୁବକ ଆତ୍ମା ଅଫିସ ପଡ଼ିଆରେ ବସି କଥା ହେଉଥିବା ସମୟରେ କାହ୍ନା ନାମକ ଆଉ ଜଣେ ଯୁବକ ପଡ଼ିଆକୁ ଆସିଥିଲା ଆଉ ଏହାପରେ ଉତ୍ତମ ଆଉ କାହ୍ନା ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏଥିରେ କାହ୍ନା ରାଗିଯାଇ ଉତ୍ତମର ବେକକୁ ଛୁରାମାଡ଼ କରିଥିଲା।